ଆସରେ ଆଜି ଖାଅ, ଜୀବନରେ ତମେ ବୁଲେଟ କିଣି ପାରିବନି, ମୁଁ ବୁଲେଟ କିଣିଛି।
ତାର ମୁଁ ଫଟୋ ତ ମୁଁ ଦେଖେଇଦେବି। ଏଡ଼େ ବଡ଼ ମୁହଁ, କିନ୍ତୁ ଭାରି ମାନେ କୂଟନୀତି ଯେତିକି ତା ମୁଣ୍ଡରେ ସେତିକି ବସିଛି।
ଜୟ ଶ୍ରୀରାମ। ଫାଇନାଲି ସେ ଦିନ ଆସିଛି ଭାରି। ଆମ ମିଡ଼ିଲ୍ କ୍ଲାସ୍ ପରିବାର ପିଲାମାନଙ୍କର ତ ବହୁତ ସ୍ୱପ୍ନ ଥାଏ, ତା ଭିତରୁ ଗୋଟିଏ ଛୋଟ ସ୍ୱପ୍ନ ପୂରଣ ହେଇଛି। ରୟାଲ ଏନଫିଲ୍ଡ ବାଇକ୍ ଘରକୁ ଆସୁଛି। ଯେତିକି ଏଇଟା ମୋ ସ୍ୱପ୍ନ ନଥିଲା, ମୋ ବାପାଙ୍କର, ମୋ ସାନ ଭାଇର ବହୁତ ବଡ଼ ସ୍ୱପ୍ନ ଥିଲା। ଯେତେ ଗାଡ଼ି ଆସୁ, ମୋର ଫାଷ୍ଟ ଗାଡ଼ି ଏଇଟା। ଏଇଟା ଯେଉଁ କହନ୍ତିନି ଫାଷ୍ଟ ଲଭ୍, ଏଇଟା ମୋର ସେଇ ଗୋଟା। ମୁଁ ଆକୁ କେବେ ବି ଛାଡ଼ିବିନି। ସେ ଗାଡ଼ି କେବଳ ସେ ସାନ ଭାଇ ଚଲେଇବ, ମୋର ଇଚ୍ଛା ହେଲେ ଚଲେଇବି, ନହେଲେ ନାହିଁ। Thank you ଭଗବାନ, thank you God for everything in my life. ଗୋଟେ କଥା ମନେ ରଖିଥାଅ, ଆମ ପରିସ୍ଥିତି, ଆମ ଲାଇଫ୍ରେ ଯାହା ଯାହା ହେଉଛି, ସବୁ ପାଇଁକି ଭଗବାନଙ୍କୁ ଧନ୍ୟବାଦ କୁହ। କେତେବେଳେ ଲାଇଫ୍ ଚେଞ୍ଜ ହେବ କେହି ଜାଣିନାହାନ୍ତି। ସେଥିପାଇଁକି ଟିକେ ଭଗବାନଙ୍କୁ thank you ମୁଁ କହିବି। ଆଉ 11ଟା ବେଳକୁ ଆମେ ସମସ୍ତେ ଯିବୁ, ମୋ ସାଙ୍ଗମାନେ ବି କିଛି ଆସିଥିବେ। କାହିଁକିନା ଆମ ସ୍ୱପ୍ନ ନା, ଆମେ ମିଡ଼ିଲ୍ କ୍ଲାସ୍ ପରିବାରରୁ ଆସୁଛେ। ଆଗ ଆମେ ଆମ ପରିବାରମାନଙ୍କର ସ୍ୱପ୍ନ ପୂରଣ କରିବା। ଯଦି କିଛି ବଳିଗଲା, ତାହେଲେ ଆମେ ନିଜ ସ୍ୱପ୍ନକୁ ଦେଖିବା। Thank you. ସେମିତି ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଆମେ ସୋରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋ ବାପା ଆଉ ମୋ ସାନ ଭାଇ ହେଲମେଟ୍ ଚେକ୍ କରୁଛନ୍ତି, କେମିତି କ'ଣ ହେଲମେଟ୍ ଅଛି। ସତ ଯଦି କହିବାକୁ ଯିବି, ଗାଡ଼ି ଉପରେ ମୋର ବେଶୀ କିଛି ଆଇଡ଼ିଆ ନାହିଁ, ମୋର ଚଏସ୍ ବି ନାହିଁ। ଯାହା ମୋ ସାନ ଭାଇ ଫାଇନାଲ୍ କରିଛି, ବାପାଙ୍କର ଯେଉଁଟା ଇଚ୍ଛା ସେଇ ଗାଡ଼ି ମୁଁ ନେଇଛି। ତାଙ୍କ ଖୁସିରେ ଭାଇ ମୋ ଖୁସି, ମୋ ଖୁସି କିଛି ବି ମାଇନେ ରଖେନି। ମୁଁ ସବୁବେଳେ ଗୋଟେ ଜିନିଷରେ ବିଲିଭ୍ ରଖେ, ଯଦି ମୋ ପରିବାରକୁ ମୁଁ ଖୁସି ଦେଇପାରିଲି, ସେଇଟା ମୋ ଖୁସି। ଆସନ୍ତୁ, ଏବେ ଆମେ ଦେଖିବା ଯେଉଁ ଗାଡ଼ି ଆମେ ନେବା ପାଇଁ ଆସିଛେ। ଆପଣଙ୍କୁ ଏ ଗାଡ଼ି କେମିତି ଲାଗିଲା, ଦୟାକରି ଟିକେ କମେଣ୍ଟରେ ଲେଖିବେ। ଆଶା କରୁଛି ଭଲ ଲାଗିଥିବ। ମେ ବି ସମସ୍ତଙ୍କ ଚଏସ୍ ଅଲଗା ଅଲଗା। ଦେଖନ୍ତୁ, ଇଏ ହେଲେ ମୋର ସାର୍, ଯିଏ ବାପାଙ୍କ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ମୋର ସବୁଠୁ ୱେଲ୍ ୱିଶର୍, ଯେଉଁଠି ମୁଁ ଜବ୍ କରୁଛି। ଆଙ୍କ ପାଇଁକି ଆଜି ମୁଁ ଜାଗାରେ ପହଞ୍ଚି ପାରିଛି। ସେଥିପାଇଁ ସବୁଠୁ ବଡ଼ thank you Ritesh ସାର୍ଙ୍କୁ। Thank you sir for everything. ଆପଣଙ୍କ ପାଇଁକି ମୁଁ ଆଜି ଏ ଜାଗାରେ।
ଅନ୍ କଲୁ।
ଅଇକା ମୋ ସାନ ଭାଇ କ'ଣ
ଅନ୍ କର। ଅନ୍ ତା ସାଉଣ୍ଡଟା ଦେଖିବା, ଶୁଣିବା।
ଦେଖନ୍ତୁ, ସମସ୍ତେ ଆସି ପଳେଇଲେଣି, ଫଟୋ ଉଠା ସରିଗଲାଣି, କିନ୍ତୁ ମୁଁ ୱେଟ୍ କରିଛି ମୋ ସାଙ୍ଗମାନଙ୍କ ପାଇଁ। କାହିଁକିନା ୱିଦାଉଟ୍ ଫ୍ରେଣ୍ଡ ମୋ ଲାଇଫ୍ କିଛି ବି ନୁହେଁ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏମିତି କିଛି ସାଙ୍ଗ ପାଇଛି, ଯଦି ଆପଣ କହିବେ ମୁଁ ଗଣିଦେବି, ଚାରୋଟିରୁ ପାଞ୍ଚଟି ସାଙ୍ଗ ମୋ ଲାଇଫ୍ରେ ଅଛନ୍ତି, ଯେଉଁମାନଙ୍କୁ ମୁଁ ପାଇଛି, ମୁଁ ନିଜକୁ ଧନ୍ୟବାଦ କହୁଛି ଯେ ସେମାନେ ମୋ ଲାଇଫ୍ରେ ଆସିଲେ ବୋଲି। କାହିଁକି ନା ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହୁଏତ ଆମେ ରାତି 12ଟାରେ କେହି କାହାକୁ ହାପି ବାର୍ଥଡେ ୱିଶ୍ କରିନପାରୁ, କିନ୍ତୁ ଯଦି କାହାର କୌଣସି ବି କାମ ପାଇଲା, ରାତି 12ଟାରେ ଗୋଟାଏ କଲ୍ରେ ଆସି ଛିଡ଼ା ହେଇଥିବେ। ଆମ ସମ୍ପର୍କ ଭିତରେ ନା ଜିରୋ ଏକ୍ସପେକ୍ଟେସନ୍, କେହି କାହାଠୁ କିଛି ଆଶା ରଖନ୍ତିନି। ଯଦି କିଏ ଆଶା ରଖେ, କେବଳ ଭଲ ପାଇବାର। ମନେ ରଖିଥାଅ, ଆମେ ସବୁବେଳେ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁ, ଆମ ବଣ୍ଡିଙ୍ଗ ସେମିତି ରହୁ।
ଆସିବା ପାଇଁ ଏତେ ଲେଟ୍?
ସେମିତି ବି ରହିବ, କାହିଁକି ନା ଯେଉଁ ଭଲ ପାଇବାରେ ନା କିଛି ଆଶା ନଥାଏ, ସେ ଭଲ ପାଇବାଟା ସେମିତି ଲାଇଫ୍ରେ ରହିଥାଏ। ଏଇ ଦେଖ, ମୋ ସାଙ୍ଗମାନେ ସବୁ ଆସିଲେ ଭାରି। ଅଇକା ଚାଲିବ ଏମିତି ନର୍ମାଲ୍ ଗପ ଚାଲିବ, ମଜା ବି ଲାଗିବ। କିନ୍ତୁ ଏଇଆ, ଦୁଇ ଜଣ ସାଙ୍ଗ ମୋର ଆସିନାହାନ୍ତି। ସେ ତ ଅଛନ୍ତି, ଜଣେ ଯାଜପୁରରେ ଆଉ ଜଣେ କାମରେ ବ୍ୟସ୍ତ ଅଛି। ଆଗକୁ ଆପଣ ତାଙ୍କୁ ଦେଖିବାକୁ ପାଇବେ। ଏବେ ଦେଖ, ନର୍ମାଲ୍ ଗପ ରହିବ। ଏମିତି ତ ଫାଲତୁ ଗପ ଆମେ ଜୀବନ ସାରା ଗପୁ। ଏ ଗପର କୌଣସି ଲଜିକ୍ ନାହିଁ, ସେଥିପାଇଁ ମୁଁ ତୁମକୁ ଭଏସ୍ ବି ଶୁଣାଉନି, ମାନେ ଭଏସ୍ ଶୁଣାଉଛି, ଆପଣ ଜାଣି ପାରିବେନି। ସବୁ ଏ ନର୍ମାଲ୍ କଥା ଗପ ଚାଲିବ। ତାହେଲେ ତମେ କଣ୍ଟିନ୍ୟୁ ଦେଖ ଭିଡ଼ିଓକୁ, ଆଗକୁ ନିଶ୍ଚିନ୍ତ ଆପଣଙ୍କୁ।
ମେଟିଓର। GT, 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 GT. Continental 650, 650। ସେଇଟା 3.5, 4, ସେଇଟା 4, 4, 4, 3.5, 4 ପଡ଼ିବ ଏଇଟା। ଆର ଗୋଟେ ନାହିଁ, ପୁରା ହ୍ୱାଇଟ୍ ପୁରା, ଏଇଟା ହ୍ୱାଇଟ୍ଟା ଥିବ ପୁରା, ଟାଙ୍କି ଫାଙ୍କି ପୁରା ହ୍ୱାଇଟ୍ ଥିବ। କିନ୍ତୁ ଏଇଟା ସବୁଠୁ ହାଏଷ୍ଟ ମଡ଼େଲ୍, ସର୍ଟଗନ୍ଟା ସବୁଠୁ ଟପ୍ ମଡ଼େଲଟା ଏଇଟା। ଏଇଟା ସର୍ଟଗନ୍ଟା 650 ବହୁତ ଇଏଟା। ହୁଁ, ଯିବା ଆଉ।
ଚାଲ, ଆମେ ଫଟୋ ଉଠେଇ ଦେଇ ଯିବା। ଆଉ ତୋ ପାଇଁ ଆଇଛୁ, ଆମେ 10:30 ବେଳେ ଆସିଲୁ। 11ଟା ବେଳୁ, 11ଟା ବେଳୁ ଆମେ ବଇଛୁ। ସେଠି ଆମର ଫଟୋ ଉଠିବ, ଫଟୋ ଉଠିଲା। ଆଉ
ରେସ୍ ହଉଛି ଖାଲି, ଘ ଘ ହଉଛି, କିଛି ସାଉଣ୍ଡ ହଉନି ତାର, ମାନେ ଗାଡ଼ି ଯାଉନି ତାର। C for Sonu, B for Babu, C for Sonu, B for Babu, C B। ଆଉ କଣ? ବଢିଆ ଗାଡ଼ି, ହଣ୍ଟର ଗାଡ଼ି ତ ଖାଲି କ୍ଲଚ୍ ଛାଡ଼ିବ, ଟାଣିବ ଗାଡ଼ି, ଚଲେଇଛି ଗାଡ଼ି।
ତୁ କୋଉଥିରେ ଆଇଥିଲୁ?
ମୁଁ ବାପାଙ୍କ ସହିତ ହେଲେ, ବାବା ପଳେଇଲେ, ବାବା ପଳେଇଲେ, ଫଟୋ ଫଟୋ ଉଠେଇ ସବୁ ପଳେଇଲେ। ତାଙ୍କ ସାର୍ ଫାର୍ ସବୁ ଆସିଥିଲେ ନା, ପଳେଇଲେ।
ଏମିତି କିଣାକିଣି ସଇଲା, ଖାଇବାକୁ ତ ଭୋକ ଲାଗିଲାଣି। ସାଙ୍ଗମାନେ ଏମିତି ଆମର ଏମିତି ନେଇ ଯେ ଆଜି ମୁଁ ମାନେ ଗାଡ଼ି କିଣିଛି ବୋଲି ଏମାନଙ୍କୁ ଖାଇବାକୁ ଦେଉଛି। ମାନେ ଏମାନେ ମୋତେ ମୋ ଜୀବନରେ ଯେତିକି ଖାଇବାକୁ ଦେଇଛନ୍ତି, ମୁଁ ଚାହିଁଲେ ବି ଏମାନଙ୍କୁ ସୁଝିପାରିବି ନାହିଁ, କାହିଁକିନା ନର୍ମାଲ୍ ଜିନିଷ ଏଇଟା ଗୋଟେ ଖୁସି ବାସିର କଥା। ଆମେ ଯାଉଛେ ଗୋଟେ ନର୍ମାଲ୍ ଏମିତି ଗୋଟେ ରେଷ୍ଟୁରାଣ୍ଟରେ ବସିବୁ, କିଛି ଗପିବୁ, ଆଉ ଯାହା ମିଳିବ ଖାଇଦେଇ ପଳେଇ ଆସିବୁ। ଇଏ ହେଲା ଆମ ମାଲିକ, ଇଏ ଆମେ ତା ପାଇଁ କାମ କରୁଛୁ। ଇଏ ସବୁ ମାଲିକ। ତମେ ଆକୁ ମୁଣ୍ଡକୁ ନବନି, ମୁଁ ମାନେ ତମକୁ କିଏ ଯାହା କହୁଛି ସବୁ ମିଛ ଭାବିପାର, କିନ୍ତୁ ତଥାପି ଇଏ ମାଲିକ ହେଲା। ଆଉ ଏଇଠି ଆମର ଆଉ ଜଣେ କୋଟିପତି ବସିଛନ୍ତି, ପଇସାର କିଛି ଅଭାବ ନାହିଁ।
ବାବୁ କୋଟିପତି।
ମାନେ ପଇସା
ଗ୍ରୁପରେ, ଏମବିବିଏସ୍ ଗ୍ରୁପରେ ବାବୁ କୋଟିପତି।
ମାନେ ଏମାନଙ୍କର ପଇସାର କିଛି ଅଭାବ ନାହିଁ।
ଆମକୁ ଆଣି ଆଜି ଡକେଇଛି, ଆସରେ ଆଜି ଖାଅ, ଜୀବନରେ ତମେ ବୁଲେଟ କିଣି ପାରିବନି, ମୁଁ ବୁଲେଟ କିଣିଛି, ଆଜି ତମକୁ ଖାଇବାକୁ ଦଉଛି, ଖାଅ।
ଭାଇ।
ହେଲା? ଆଉ ଆଇଫୋନରେ ସୁଟିଂ ବି ଚାଲିଛି ହେଲା।
ଆଉ ଦି ଜଣ, ଜଣେ ଅଛି ଆମର ଭାଇ, ଆଉ ଜଣେ ଅଛି ଆମର ସବୁଠୁ ବଡ଼, ସେ ଆମ ମିସ୍ କରୁଛି, ତାକୁ ଫଟୋ ଏଇଠି ପକେଇଲି ତା ମୁହଁଟାକୁ। ସେ ହେଲା ଆମର ବିଶାଲ, ତା ନାଁଟା ବିଶାଲ, କିନ୍ତୁ ତା ମନ ଭାରି କୁଟିଳ ହେଲା। ସେ ତାର ମୁଁ ଫଟୋ ତ ମୁଁ ଦେଖେଇଦେବି, ଏଡ଼େ ବଡ଼ ମୁହଁ କିନ୍ତୁ ଭାରି ମାନେ କୂଟନୀତି ଯେତିକି ତା ମୁଣ୍ଡରେ ସେତିକି ବସିଛି। ମୁଁ ଏଟା ଦେଇଦେବି, ତା ଚ୍ୟାନେଲ ବି ଉପରେ ଦେଇଦେବି, କେବେ ଦେଖିବନି ତାକୁ, ସବସ୍କ୍ରାଇବ୍ ବି କରିବନି। ମୁଁ ତା ଫଟୋ ବି ତମକୁ ଦେଇଦେବି ଲାଇନ୍। ଫାଇନାଲି ଗାଡ଼ି ଘରକୁ ପଳେଇ ଆସିଛି। ମୁଁ ସିନା ଏତେ ହସି ଖୁସି ଭିଡ଼ିଓ କରୁଛି, କିନ୍ତୁ ଆକ୍ଚୁଆଲି ମନ ଭିତରେ ବି ଗୋଟେ ଇମୋସନ୍ ରହିଛି ଲୁଚିକି, ଯାହା ମୁଁ ଦେଖେଇ ପାରିବିନି। ଆଉ ମୁଁ କେବେ ବି କାହାକୁ ଦେଖାଏନି ନିଜ ଇମୋସନ୍ଟାକୁ। ସେଥିପାଇଁ ଗୋଟେ ଜିନିଷ କହିବି ଭଗବାନଙ୍କ ପାଖରେ, thank you ଭଗବାନ for everything in my life. ମାନୁଛି ହୁଏତ କାହା ପାଇଁକି ଏଇଟା ଗୋଟେ ଛୋଟ ହେଇଥାଇପାରେ ଗାଡ଼ି, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାର ପାଇଁ ନା ମେ ବି ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ହେଇପାରେ। କାହାକୁ କ'ଣ ମାନେ ନଜରିଆ ଅଲଗା ସମସ୍ତଙ୍କର ସ୍ୱପ୍ନକୁ ଦେଖିବା ପାଇଁକି। ମେ ବି ମୋର ଯେତିକ ଡ୍ରିମ୍ ଲିଷ୍ଟ ରହିଛି, ଇଏ ବି ତା ଭିତରୁ ଗୋଟାଏ ଥିଲା। ତ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ପୂରଣ ହେଲା। ଆଗକୁ ବହୁତ ସେଇଭଳିଆ ଡ୍ରିମ୍ ଅଛି, ମୁଁ ନେକ୍ସଟ ନେକ୍ସଟ ସବୁ ଆପଣଙ୍କ ପାଖକୁ ଆଣିବି, କେଉଁ କେଉଁ ଡ୍ରିମ୍ ମୋର ଅଛି, ଗୋଟାଟା ଫୁଲଫିଲ୍ ହେଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଜୟ ଶ୍ରୀରାମ।